ତେବେ ଦେଶରେ 24 ଘଣ୍ଟା ଭିତରେ 617 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,27,371ରେ ପହଞ୍ଚିଛି। ତେବେ 24 ଘଣ୍ଟାରେ ଆଉ 38,628 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,12,153 ଏବଂ ସୁସ୍ଥ ହେଲେଣି 3,10,55,861 ଜଣ। ଦେଶରେ 50,10,09,609 ଜଣଙ୍କୁ ଟିକାକରଣ କରାଯାଇଛି। ତେବେ ଟିକାକରଣ ସହ ଏହି 24 ଘଣ୍ଟା ଭିତରେ 617 ଜଣ ପ୍ରାଣ ହରାଇଛନ୍ତି କରୋନାରେ। ମୋଟ ମୃତ୍ୟୁ ସଂଖ୍ୟା 4 ଲକ୍ଷ ପାର କରିଛି। ତେବେ ଏହି 24 ଘଣ୍ଟା ଭିତରେ ଆହୁରି 38,628ଟି ନୂଆ ମାମଲା ମଧ୍ୟ ସାମ୍ନାକୁ ଆସିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,12,000 ରହୁଛି।